ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟିର ସଦସ୍ୟମାନେ ପୂର୍ଣ୍ଣାଙ୍ଗ ଏୟାରପୋର୍ଟ କରିବା ଦାବିରେ ଗତ ଜାନୁଆରୀ 1 ତାରିଖରୁ ଅହରାତ୍ର ଧାରଣାରେ ବସି ରହିଛନ୍ତି, ଯାହାକି ସେମାନଙ୍କ ଧାରଣା 27ଦିନରେ ପହଞ୍ଚିଥିବା ବେଳେ ବିଭାଗୀୟ ଅଧିକାରୀ, ଜନପ୍ରତିନିଧି ଓ ପ୍ରଶାସନ ସେମାନଙ୍କ ନିକଟକୁ ଆସୁନାହାନ୍ତି କି କିଛି ଆଲୋଚନା କରୁନାହାନ୍ତି। ତେଣୁ ସେମାନେ ଏକ ପ୍ରକାର ନିରାଶ ହୋଇଯାଇଥିଲେ ବି ପ୍ରବଳ ଶୀତରେ ଧାରଣା ଜାରି ରଖିଛନ୍ତି। ଏପରି ସ୍ଥିତିରେ ଆମ ପ୍ରତିନିଧି ଧାରଣା ସ୍ଥଳ ନିକଟକୁ ଯାଇ ଧାରଣାରତ ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି।
ଦୀର୍ଘ ଦିନ ହେଲା କିଛି ତାଙ୍କର ଡିମାଣ୍ଡ ନେଇ ରାଉରକେଲା ଆକ୍ସନ୍ କମିଟି ତରଫରୁ ବସିଛନ୍ତି ତାଙ୍କ କର୍ମକର୍ତ୍ତାମାନେ। ଆସନ୍ତୁ ବୁଝି ନେବା ତାଙ୍କର କ'ଣ ଅଛି ଡିମାଣ୍ଡ। ଆପଣଙ୍କ ପରିଚୟ?
ମୋ ନାଁ ମୁକ୍ତିକାନ୍ତ ବିଶ୍ୱାଳ। ଯେ ଆଜିକୁ 26 ଦିନ ହେଇଗଲାଣି ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟି ରାଉରକେଲା ଏୟାରପୋର୍ଟ ସାମ୍ନାରେ ଜାନୁଆରୀ 1 ତାରିଖରୁ ଧାରଣାରେ ବସିଛି। ଆମର ଚାରୋଟି ଡିମାଣ୍ଡ। ପ୍ରଥମଟି ହେଉଛି ରାଉରକେଲା ଏୟାରପୋର୍ଟଟିକୁ ଏଆଇକୁ ହସ୍ତାନ୍ତର କରାନ୍ତୁ, ଓନରସିପ୍ଟା ହସ୍ତାନ୍ତର କରାଯାଉ। ସେକେଣ୍ଡ ହେଉଛି ରାଉରକେଲା ଏୟାରପୋର୍ଟକୁ 4C licence ଦିଆଯାଉ। ଥାର୍ଡ଼ ହେଉଛି ଏଠି ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ୍ ଇନଷ୍ଟଲ୍ କରାଯାଉ। ଫୋର୍ଥ ହେଉଛି ଏଠି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍ ଇନଷ୍ଟଲ୍ କରାଯାଉ। ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍ ହେଉଛି ଯେଉଁ ଖରାପ ପାଗରେ ବିମାନଟି ଅବତରଣ କରିପାରିବ ଯଦି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍ ରହିବ। ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ୍ ହେଉଛି ରାତିରେ ପ୍ଲେନ୍ ଅବତରଣ କରିପାରିବ। 4C licence ଦେଖନ୍ତୁ, ବର୍ତ୍ତମାନ ରାଉରକେଲାରୁ ଭୁବନେଶ୍ୱର ଫ୍ଲାଇଟ୍ ଚାଲୁଛି। ଆଗରୁ ଥିଲା ସପ୍ତାହକୁ 7 ଦିନ, ବର୍ତ୍ତମାନ 3 ଦିନ କରିଦିଆହେଇଛି। ଯଦି ଆମକୁ 4C licence ମିଳିଥାନ୍ତା, ଆମେ ପ୍ରଥମରୁ ହିଁ ଦାବି କରୁଥିଲୁ ରାଉରକେଲା ଏୟାରପୋର୍ଟକୁ 4C licence ଦିଆଯାଉ। 2C licence ଆମକୁ ମିଳିଲା। ଯେପର୍ଯ୍ୟନ୍ତ 4C licence ନ ଦିଆହେଇଛି, ତାହେଲେ ଏଇଠୁ ଦେଶର ବିଭିନ୍ନ ସହରକୁ ଏଇଠୁ ଉଡ଼ାଣ ସେବା ମିଳିବନି, ତାର ସୁବିଧା ରାଉରକେଲାବାସୀ ଉଠେଇ ପାରିବେ ନାହିଁ ଯେପର୍ଯ୍ୟନ୍ତ ଆମକୁ 4C licence ନ ମିଳିଛି। ଆଜି ଓନରସିପ୍ ସେଲ୍ ହାତରେ ଅଛି। ଯେପର୍ଯ୍ୟନ୍ତ ଏଆଇକୁ ଏଇ ଓନରସିପ୍ ଟ୍ରାନ୍ସଫର୍ ନ କରାହେଇଛି, ସେ ପର୍ଯ୍ୟନ୍ତ ଆମକୁ 4C licence ମିଳିବ ନାହିଁ। ଏ ଚାରୋଟି ଦାବିକୁ ନେଇକି ଆଜି ଦୀର୍ଘ 26 ଦିନ ହେଇଗଲାଣି ଆମେ ରାଉରକେଲା ଏୟାରପୋର୍ଟ ସାମ୍ନାରେ ଧାରଣାରେ ବସିଛୁ। ରାଉରକେଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ନେଇକି ପଲିଟିକାଲ ଲିଡରମାନେ ଏଥିରେ ଆସି ସାମିଲ ହେଇଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ନା ପ୍ରଶାସନ ତରଫରୁ କେହି ଆସିଛନ୍ତି।
ଆଚ୍ଛା, ଯେପରି ସେ କହୁଥିଲେ ତାଙ୍କର ଆମର ଯେଉଁ ଗଣଧାରଣା ଅଛି, ଏଇଠି ଦେଖେଇବାକୁ ମୁଁ କହିବି କ୍ୟାମେରାମ୍ୟାନକୁ, ଗଣଧାରଣା 1/1/2025 ଠାରୁ ଆରମ୍ଭ ହୋଇଛି। ଯଦିଓ 1/1/2025ରୁ ଆରମ୍ଭ ହୋଇଛି, ତାଙ୍କର ନୂଆବର୍ଷ ଦିନଠୁ ଆରମ୍ଭ କଲେ ତାଙ୍କ ଧାରଣା, ବର୍ତ୍ତମାନ ପର୍ଯ୍ୟନ୍ତ କିଏ କିଏ ଆସିଛନ୍ତି ଆଉ ତାଙ୍କର କ'ଣ ସେଇ ବିଷୟରେ ତାଙ୍କୁ କେତେ ସପୋର୍ଟ ମିଳିଛି, ପବ୍ଲିକଙ୍କଠୁ କେତେ ସପୋର୍ଟ ମିଳିଛି, ତା ଆପଣ ଟିକେ କହିବେ।
ଦେଖନ୍ତୁ, ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ସାର୍ ପ୍ରଥମ ଦିନ ହିଁ ଆସିଲେ, ସମର୍ଥନ ଦେଲେ। ତାପରେ କିଛି ଦିନ ଆଗରୁ ଆଉ ଥରେ ସେ ରାଉରକେଲା ଆସିଥିଲେ, କିନ୍ତୁ ତାପରେ ଆସିଲେ ନାହିଁ, ଏଇ ଜାଗାକୁ ଆସିଲେନି। ରାଉରକେଲାରେ ଏଇଠି ଆସିଲେ, ଗୋଟେ ପ୍ରୋଗ୍ରାମରେ, ଗୋଟେ ଧାର୍ମିକ ପ୍ରୋଗ୍ରାମରେ ଯୋଗ ଦେଲେ, କିନ୍ତୁ ଏଇ ଜାଗାକୁ ଆସିଲେ ନାହିଁ। ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ସିଏ ରାଉରକେଲାର ସମସ୍ୟା ଆଉ ରାଉରକେଲାବାସୀଙ୍କ ସହିତ ସବୁବେଳେ ରୁହନ୍ତି ବୋଲି କୁହନ୍ତି, ଆଗେ ମାଟି ପଛେ ପାଟି। କିନ୍ତୁ ଦୀର୍ଘ 26 ଦିନ ହେଇଗଲାଣି ଏଇଠି ଧାରଣା ଚାଲିଛି। ପ୍ରଥମ ଦିନ ଆସିଥିଲେ, ତାପରେ ନା ସେ ଆସିଲେ, ନା ତାଙ୍କର କୌଣସି ଫୋନ୍ କଲ୍ ଆସିଲା, ନା ସରକାରଙ୍କର କୌଣସି ଅଧିକାରୀ ୟା ସରକାରଙ୍କର କୌଣସି ମନ୍ତ୍ରୀଙ୍କ ସହିତ ସେ କଥା ହେଲେ କି ଆମକୁ ଜଣେଇଲେ ବି ନାହିଁ। ରହିଲା ରାଉରକେଲା ମାନ୍ୟବର ବିଧାୟକଙ୍କ କଥା, ମାନ୍ୟବର ବିଧାୟକ ବି ଆସିଲେ 3 ତାରିଖ ଦିନ, ଜାନୁଆରୀ 3 ତାରିଖ ଦିନ ଆସିଲେ। ଆସିକି ଏଠି ପୂର୍ଣ୍ଣ ସମର୍ଥନ ଦେଲେ, କହିଲେ, ପ୍ରତିଶ୍ରୁତି ଦେଲେ କି ରାଉରକେଲାର ବିଭିନ୍ନ ଜାଗାରେ ଇଏ ଇସ୍ୟୁକୁ ଜଣାଯିବ, ଲୋକଙ୍କୁ ଲୋକଲୋଚନକୁ ଅଣାଯିବ, ରାଉରକେଲାର ବିଭିନ୍ନ ଛକ ଛକରେ ପୋଷ୍ଟକାର୍ଡ଼ ଲେଖା ହେବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଠାଯିବ। କିନ୍ତୁ ସେ ଏଠୁ ଗଲା ପରେ ତାଙ୍କର ବି ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ରାଉରକେଲାର ବିଭିନ୍ନ ଟ୍ରେଡ୍ ୟୁନିୟନର ସଂଗଠନର ଲିଡରମାନେ ଆସିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନର ଲିଡରମାନେ ଆସିଛନ୍ତି, ସେମାନେ ଆସୁଛନ୍ତି, ସେମାନଙ୍କର ଲଗାତାର ଯିବା ଆସିବା ରହୁଛି, ସମର୍ଥନ ଦେଉଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସୁନ୍ଦରଗଡ଼ ମାଟିର ଟାଣୁଆ ନେତା ଆମ ସାଂସଦ ଜୁଏଲ ବାବୁଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ନାହାନ୍ତି। ତାଙ୍କୁ କଲ୍ କଲେ କଲ୍ ବି ରିସିଭ୍ କରୁନାହାନ୍ତି। ଯେତେବେଳେ ତାଙ୍କୁ କଲ୍ କରାହେଉଛି, କୁହାହେଉଛି ଆମେ ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟି ଆନ୍ଦୋଳନ ସ୍ପଟରୁ କଲ୍ କରୁଛୁ, ସେ ସେଇଟା ଶୁଣିଲା ପରେ କଲ୍ଟି ବି କାଟି ଦେଉଛନ୍ତି। ଇଏ ହେଉଛି ପରିସ୍ଥିତି। ଯେଉଁ ବ୍ୟକ୍ତିକୁ ସୁନ୍ଦରଗଡ଼ ମାଟି ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀ ହୁଅନ୍ତୁ, ମା ମାଉସୀ ହୁଅନ୍ତୁ, ଗୁରୁଜନମାନେ ହୁଅନ୍ତୁ, ସେମାନେ ଭୋଟ ଦେଇକି ଛଅ ଛଅ ଥର ଲଗାତାର ଦିଲ୍ଲୀ ପଠେଇଲେ, ସାଂସଦକୁ ପଠେଇଲେ କି ରାଉରକେଲା ଅଞ୍ଚଳର ସମସ୍ୟାର ସମାଧାନ ହେବ, ରାଉରକେଲା ଏୟାରପୋର୍ଟ ହେଉ କି ରାଉରକେଲା ମେଡ଼ିକାଲ ହେଉ କି ରାଉରକେଲାର ବିଭିନ୍ନ ସମସ୍ୟାର ସମାଧାନ ହେବ। କିନ୍ତୁ ସେ ସମାଧାନ ତ ଦୂରର କଥା, ଯଦି ସମାଧାନ କରିବା ପାଇଁ ରାଉରକେଲା ଅଞ୍ଚଳର ଲୋକ ଆଗକୁ ଆସିଛନ୍ତି, ତାଙ୍କୁ ସମର୍ଥନ ଦେବା ପାଇଁ ବି ସେ ଆସିଲେ ନାହିଁ।
ହଁ, ଯେପରି କହୁଥିଲେ ମୁକ୍ତି ବାବୁ, ତାଙ୍କର ରାଉରକେଲାବାସୀ ତାଙ୍କ ସପୋର୍ଟରେ ସବୁ ଅଛନ୍ତି, କିନ୍ତୁ ଆମର ଯେଉଁ ବରିଷ୍ଠ ନେତାମାନେ କୌଣସି ପ୍ରକାର ତାଙ୍କୁ ସପୋର୍ଟ ଦେଖାଉନାହାନ୍ତି। ଆଚ୍ଛା, ବର୍ତ୍ତମାନ ରାଉରକେଲାର ଟେମ୍ପରେଚର ଆସି ପହଞ୍ଚିଛି 7-6। ଆପଣ କେମିତି ରାତି ସବୁ ଆପଣ କଟଉଛନ୍ତି? ଆପଣ ଖୋଲା ଆକାଶ ତଳେ ବସିଛନ୍ତି, କେମିତି ଆପଣ 26-27 ଦିନ କେମିତି କଟେଇଲେଣି? ଆପଣଙ୍କର ଏକ୍ସପିରିଏନ୍ସ ଟିକେ କହିବେ।
ଦେଖନ୍ତୁ, ଶୀତ ତ ବହୁତ, କାରଣ ରାତିରେ ଆମେ ଯେତେବେଳେ, ଧନ୍ୟବାଦ ଦେବି କି ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟିର ସଦସ୍ୟମାନଙ୍କୁ, ଏଇ ଯେଉଁ 6 ଡିଗ୍ରୀ 7 ଡିଗ୍ରୀ ଟେମ୍ପରେଚରରେ କାଠ ଜଳେଇକି ରାତି ସାରା ଏଇଠି ଶୋଉଛନ୍ତି। ରାତିରେ ଯେତେବେଳେ ବେଶୀ ଶୀତ ହେଉଛି, ସେତେବେଳେ ଉଠିକିନା ଆଉ ଥରେ ନିଆଁ ପାଖରେ ବସୁଛନ୍ତି। ତାଙ୍କୁ ସେ ଚିନ୍ତା ନାହିଁ କି ରାଉରକେଲାରେ ଏତେ 6 ଡିଗ୍ରୀ 7 ଡିଗ୍ରୀ ଟେମ୍ପରେଚରରେ ଆମେ ରୋଡ଼ରେ କାହିଁକି ଅଛୁ। ସେ ସମସ୍ତ ସଦସ୍ୟମାନେ ଯେଉଁମାନେ ଏଠି ଅଛନ୍ତି, ତାଙ୍କର ଏଇ ଗୋଟିଏ ଚିନ୍ତା କି ରାଉରକେଲାର ବିକାଶ କେମିତି ହେବ, ରାଉରକେଲା ଏୟାରପୋର୍ଟର ବିକାଶ ହେଲେ, ରାଉରକେଲା ଏୟାରପୋର୍ଟକୁ 24 ଘଣ୍ଟିଆ ସେବା ମିଳିଲେ ରାଉରକେଲାର ମେଡ଼ିକାଲ ବ୍ୟବସ୍ଥାର ସୁଧାର ଆସିବ, ରାଉରକେଲାର ଛାତ୍ରଛାତ୍ରୀମାନଙ୍କର ବିକାଶ ହେବ, ରାଉରକେଲା ମାଟିରେ ବଡ଼ ବଡ଼ IT company ଆସିଲେ ଛାତ୍ରଛାତ୍ରୀମାନଙ୍କୁ ରୋଜଗାର ମିଳିବ। ଏସବୁ ଚିନ୍ତା ତାଙ୍କ ମନରେ ଅଛି। ମୁଁ ସମସ୍ତଙ୍କ ସହିତ କଥା ହେଉଛି, ନୂଆ ନୂଆ ସାଥୀମାନେ ଆସିକି ଯୋଡ଼ି ହେଉଛନ୍ତି, ଯେଉଁମାନେ ଆନ୍ଦୋଳନ କେବେ କରିନାହାନ୍ତି, ସେମାନଙ୍କର ଯେଉଁ ଇଚ୍ଛା ଶକ୍ତିକୁ ଦେଖିଲେ ଖୁସି ଲାଗେ କି ରାଉରକେଲା ପାଇଁ ଏଇଭଳିଆ ଯୁବକ, ଏଇଭଳିଆ ସାଥୀମାନେ ଆମ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ଧନ୍ୟବାଦ ମୁକ୍ତି ବାବୁ। ଆଉ ଜଣେ ଅଛନ୍ତି ତାଙ୍କର ସହକର୍ମୀ। ଆପଣ ବର୍ତ୍ତମାନ କୁହନ୍ତୁ, ଆପଣ ତ ସବୁବେଳେ ମୁକ୍ତି ଭାଇଙ୍କ ସାଙ୍ଗରେ ରହୁଛନ୍ତି, ସବୁବେଳେ ସପୋର୍ଟ କରୁଛନ୍ତି। ଏଇଟା ଆପଣଙ୍କର କି ମୁକ୍ତି ବାବୁଙ୍କର କାହାର ଏଇଟା ପର୍ସନାଲର କୌଣସି ଡିମାଣ୍ଡ ନୁହେଁ, ଏଇଟା ଆପଣ ରାଉରକେଲାବାସୀଙ୍କ ସ୍ୱାର୍ଥ ପାଇଁ କରୁଛନ୍ତି। ତାହେଲେ ବର୍ତ୍ତମାନ ଯଦି ଏଇଟା ପଜିଟିଭ୍ ଆସିଲା, ତାହେଲେ କ'ଣ ଆପଣଙ୍କର ରିଆକ୍ସନ୍ ହେବ? ଆଉ ବର୍ତ୍ତମାନ ଯଦି ଆସିନାହିଁ, ସେଟା ଆପଣଙ୍କର କ'ଣ ତା ପ୍ରତି କହିବାର ଅଛି?
ଆପଣମାନେ ଜାଣିଥିବେ, ଆସିନାହିଁ ବୋଲି ତ ଏଇଠି ବସିଛୁ। ଯଦି ଆସିଯିବ, ନିଶ୍ଚୟ ରୂପେ ରାଉରକେଲାବାସୀଙ୍କର ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇପାରିବ। ଆଉ ସେଇଟା ତ ଆମେ ଜାଣିପାରୁଛେ ବି, କମ୍ ବହୁତ ଥଣ୍ଡା ତ ହେଉଛି, ତ ରାତିରେ ତ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ଆଶୀର୍ବାଦ ତ ରହିବ। ରାଉରକେଲାବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେବୁ ଆମେ ଯଦି ସଫଳ ହେଉଛୁ।
ଆମେ ଦେଖୁଥିଲେ ବର୍ତ୍ତମାନ ଦୀର୍ଘ 27 ଦିନ ହେଲାଣି ତାଙ୍କର ବସିଛନ୍ତି ଧାରଣାରେ, କିନ୍ତୁ କୌଣସି ପ୍ରକାର ନେତାମାନଙ୍କ ପ୍ରତି ପକ୍ଷରୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳୁନାହିଁ। ବର୍ତ୍ତମାନକୁ ଦେଖିବାକୁ ବାକି ରହିଲା କେବେ ଆଉ କିପରି ଭାବେ ତାଙ୍କୁ ନେତାମାନଙ୍କ ସପୋର୍ଟ ମିଳିବ। ରାଉରକେଲାରୁ ସୁରଜିତ ନନ୍ଦ, କୋଣାର୍କ ଲାଇଭ୍।